ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, କେଉଁ ଜୀବ ଜନ୍ମ ବେଳେ ମାତ୍ର 1 ଇଞ୍ଚର ହୋଇଥାଏ? ଅପସନ୍ ଏ ମୂଷା, ବି କଙ୍ଗାରୁ, ସି ଭାଲୁ ଆଣ୍ଡ ଅପସନ୍ ଡି ରହୁଛି ବିଲେଇ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କଙ୍ଗାରୁ, ଯିଏକି ଜନ୍ମ ବେଳେ ମାତ୍ର 1 ଇଞ୍ଚର ହିଁ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ତ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଅପସନ୍ ଏ ଲାଲ ଚନ୍ଦନ, ବି ତେନ୍ତୁଳି, ସି ଗଞ୍ଜେଇ ଆଣ୍ଡ ଅପସନ୍ ଡି ରହୁଛି କଣ୍ଟା ଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଗଞ୍ଜେଇ ଗଛ ଯଦି ଆମେ ଲଗାନ୍ତି, ଭାରତରେ ଆମକୁ ଜେଲ୍ ମଧ୍ୟ ହୋଇପାରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରେଳ ଷ୍ଟେସନରେ କେବଳ ଝିଅମାନେ କାମ କରନ୍ତି? ଅପସନ୍ ଏ ରାଞ୍ଚି, ବି ଦିଲ୍ଲୀ, C Gorakhpur and option D ରହୁଛି ମାଟୁଙ୍ଗା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମାଟୁଙ୍ଗା ରେଳ ଷ୍ଟେସନରେ କେବଳ ଝିଅମାନେ ହିଁ କାମ କରନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପୋଲିସ ମଇଁଷି ଉପରେ ବସି କାମ କରନ୍ତି? ଅପସନ୍ ଏ ଅଷ୍ଟ୍ରେଲିଆ, B Africa, C Brazil and option D ରହୁଛି ପାକିସ୍ତାନ। ଯଦି ଆପଣମାନେ ଉତ୍ତର ଜାଣିଥିବେ, ଆମକୁ ମଧ୍ୟ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବ୍ରାଜିଲ ଦେଶର ପୋଲିସମାନେ ମଇଁଷି ଉପରେ ବସି ମଧ୍ୟ କାମ କରନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? ଅପସନ୍ ଏ ଭାରତ, B Japan, C Nepal and option D ରହୁଛି ଇଂଲଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜାପାନକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ, କାରଣ ଜାପାନରେ ସର୍ବପ୍ରଥମେ ହିଁ ସୂର୍ଯ୍ୟ ଉଦୟ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ବି ଏପ୍ରିଲ 22, ସି ମାର୍ଚ୍ଚ 30 ଆଣ୍ଡ ଅପସନ୍ ଡି ରହୁଛି ଜୁଲାଇ 1। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଏପ୍ରିଲ 22ରେ ପୃଥିବୀ ଦିବସ ପାଳନ କରାଯାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି କ୍ୱେଶ୍ଚନର ଉତ୍ତର ଜାଣିଥିବେ, ତ ଆମକୁ କମେଣ୍ଟରେ ମଧ୍ୟ ଆଗରୁ ଜଣାଇ ପାରିବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଅଧିକ ଡାକଘର ଅଛି? ଅପସନ୍ ଏ ଚୀନ, ବି ଭାରତ, ସି ପାକିସ୍ତାନ ଆଣ୍ଡ ଅପସନ୍ ଡି ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଆମ ଭାରତ ଦେଶର ହିଁ ସବୁଠାରୁ ଅଧିକ ଡାକଘର ରହିଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମ୍ ଏସ୍ ଧୋନିଙ୍କର କେଉଁ ଜାତି ଅଟେ? ଅପସନ୍ ଏ ବଣିଆ, ବି ଘାଞ୍ଚି, ସି ରାଜପୁତ ଆଣ୍ଡ ଅପସନ୍ ଡି ରହୁଛି ଖଣ୍ଡାୟତ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ କରିନେବେ। ତ ଦେଖିବେ ଏହାର ସଠିକ୍ ଉତ୍ତର, ଯାହାକି ରହୁଛି ଅପସନ୍ ସି ରାଜପୁତ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କ'ଣ ଖାଇଲେ ସବୁ ପାଠ ମନେ ରହିଯିବ? ଅପସନ୍ ଏ ଭୁସି, ବି ମଦରଙ୍ଗା ଶାଗ, ସି ଖଜୁରୀ ରସ ଆଣ୍ଡ ଅପସନ୍ ଡି ରହୁଛି ଆଲମଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆଲମଣ୍ଡ ଖାଇଲେ ସବୁ ପାଠ ମନେ ରହିଯାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।